ଢେଙ୍କାନାଳ ହିନ୍ଦୋଳ ଜଙ୍ଗଲରେ ବନ କର୍ମଚାରୀ ଏବଂ ଶିକାରୀ ମୁହାଁମୁହିଁ। ଶିକାରୀଙ୍କ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ଶିକାରୀ ଆଡ୍ଡା ଉପରେ ଚଢ଼ାଉ ବେଳେ ବନ କର୍ମଚାରୀ ଏବଂ ଶିକାରୀ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିବା ବେଳେ ଶିକାରୀଙ୍କ ଗୁଳିରେ ଜଣେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତ ବନ କର୍ମଚାରୀ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ କୋଇ ଫରେଷ୍ଟ ସେକ୍ସନର ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ରାଜମୋହନପୁର ତଣ୍ଟିଚିରା ଜଙ୍ଗଲରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ଏ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେବା ବାଟରେ ପ୍ରହ୍ଲାଦ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ପ୍ରହ୍ଲାଦଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରଡାମାଳି ଅଞ୍ଚଳରେ। ଏ ଘଟଣାରେ ବନ ବିଭାଗ ବନ୍ଧୁକ ଜବତ କରିବା ସହ 4 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି। ଘଟଣାସ୍ଥଳକୁ ଯାଇ ହିନ୍ଦୋଳ ଥାନା ପୋଲିସ ଓ ବନ ବିଭାଗ ଛାନଭିନ କରୁଛି। ଜଙ୍ଗଲ ଭିତରେ ଥିବା କାଜୁ ଫାର୍ମ ଶିକାରୀମାନଙ୍କ ଆଡ୍ଡା ବୋଲି ଜଣାପଡ଼ିଛି। ବିଭିନ୍ନ ସମୟରେ କାଜୁ ସଂଗ୍ରହ ଆଳରେ ନରସିଂହପୁର, ଆଠଗଡ଼ ଆଦି ବିଭିନ୍ନ ଅଞ୍ଚଳରୁ ଶିକାରୀମାନେ ଆସି ଏହି କାଜୁ ଫାର୍ମରେ ଶିକାର ପାଇଁ ଯୋଜନା କରି ବନ୍ୟଜନ୍ତୁ ଶିକାର କରିଥାନ୍ତି। ଗିରଫ 4 ଜଣ ଶିକାରୀଙ୍କ ମଧ୍ୟରେ ସ୍ଥାନୀୟ ତଣ୍ଟିଚିରା ଗାଁର 2 ଜଣ ଏବଂ ନରସିଂହପୁର ଅଞ୍ଚଳର 2 ଜଣ ପେସାଦାର ଶିକାରୀ ଥିବା ଜଣାପଡ଼ିଛି। ଘଟଣା ସମୟରେ 7ରୁ 8 ଜଣ ଶିକାରୀ ଥିବାବେଳେ ଅନ୍ୟମାନେ ଫେରାର ରହିଛନ୍ତି।
ବହୁତ ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ, ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ, ସେ ଇଞ୍ଜର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ 4 ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆମ ହସ୍ପିଟାଲ ଡକ୍ଟର ଯିଏ, ସେ ତାଙ୍କୁ ଡିକ୍ଲେୟାର ଡେଡ୍ କରିଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନୁଗୁଳରୁ ସହଯୋଗୀ ପାର୍ଥସାରଥୀ ଦାସ ରହୁଛନ୍ତି। ପାର୍ଥସାରଥୀ, ବନ କର୍ମଚାରୀ ଶିକାରୀ ମୁହାଁମୁହିଁ ଏବଂ ଯେଭଳି ଭାବରେ ଦୁଃଖଦ ଘଟଣା ବୋଲି କହୁଥିଲେ, ଜଣଙ୍କର ମୃତ୍ୟୁ ହୋଇଛି ଫରେଷ୍ଟ ଗାର୍ଡଙ୍କର, ବର୍ତ୍ତମାନର କ'ଣ ରହୁଛି ଅଧିକ ସୂଚନା? ଯେଉଁମାନେ ଫେରାର ହୋଇଯାଇଛନ୍ତି ସେମାନଙ୍କୁ ଛାନଭିନ କରିବା ପାଇଁ କ'ଣ ଯୋଜନା ଏବଂ ଯେଉଁମାନେ ଧରା ପଡ଼ିଛନ୍ତି କ'ଣ ଅଧିକ ତଥ୍ୟ ସଂଗ୍ରହ କରାଗଲାଣି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିବା ଯେ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା, ଯେହେତୁ ସେ ଜଣେ ସରକାରୀ କର୍ମଚାରୀକୁ, ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀଙ୍କୁ ତାଙ୍କୁ ଗୁଳି କରାଯାଉଛି, ସେ ପୁଣି ଅନ୍ ଡ୍ୟୁଟିରେ। ତ ନିଶ୍ଚିତ ରୂପେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେଇସାରିଲାଣି ଯେ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ସରକାରୀ କର୍ମଚାରୀମାନଙ୍କୁ ଆଟାକ୍ କରାଯାଉଛି, ତା ପ୍ରତି ଗୋଟେ ଠୋସ୍ ପଦକ୍ଷେପ ରହିବା କଥା। ଯଦି ଆମେ କହିବା ଏ ଘଟଣା ବିଳମ୍ବିତ ରାତିରେ ଘଟିଛି, ଯେହେତୁ ସେ ଡ୍ୟୁଟିରେ ଥିଲେ, ଅନ୍ୟ କର୍ମଚାରୀଙ୍କ ସହିତ ଡ୍ୟୁଟି କରିବାକୁ ଥିଲେ, ପେଟ୍ରୋଲିଂରେ ଥିଲେ ଏବଂ ସେ କାଜୁ ବଗିଚାକୁ ଯାଇଛନ୍ତି ଏବଂ କାଜୁ ଫାର୍ମରେ ତାଙ୍କୁ ସେ ଫାର୍ମରେ ତାଙ୍କୁ ପଚାରିଛନ୍ତି, ତ ତାଙ୍କ ଭିତରେ ମଧ୍ୟ ଧସ୍ତାଧସ୍ତି ହେଇଛି। ଏଇ ଭିତରେ ଧସ୍ତାଧସ୍ତି ଭିତରେ ହିଁ ସେମାନେ ଗୁଳି କରିଛନ୍ତି। ତ ଶିକାରୀମାନେ କେତେ ସକ୍ରିୟ ଏବଂ କେତେ ନିର୍ଭୀକ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତ ତାଙ୍କୁ ସ୍ପଟରୁ ଯେହେତୁ ଗୁଳି କରାଯାଇଛି, ଗୁଳି କଲା ପରେ ଅନ୍ୟ ସାଥୀମାନେ ସେମାନେ ତାଙ୍କୁ ଅନୁଗୁଳ ମେଡିକାଲକୁ ଆଣିବା ବାଟରେ ହିଁ ତାଙ୍କର ମୃତ୍ୟୁ ହେଇଛି ଏବଂ ଡକ୍ଟର ତାଙ୍କୁ ରିସିଭ୍ ଡେଥ୍ କରିଛନ୍ତି। ଏ ସମ୍ପର୍କରେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ପ୍ରତିକ୍ରିୟା ରଖିସାରିଛି। ତ ପୋଲିସ, ଯେଉଁ ହିନ୍ଦୋଳ ପୋଲିସ ଅଛି, ହିନ୍ଦୋଳ ପୋଲିସ ଘଟଣାର ଛାନଭିନ କରୁଛି। କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି ଯେ ବର୍ତ୍ତମାନ ସମସ୍ତ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଯେ ସରକାରୀ କର୍ମଚାରୀମାନେ କେମିତି ସୁରକ୍ଷିତ ରହିବେ। ତ ଏ ଯେଉଁ ଫରେଷ୍ଟର ଗାର୍ଡ ଜଣକ ସେ ଡ୍ୟୁଟିରେ ଥିଲେ, ତାଙ୍କର ମର୍ଚରୀ ରୁମ୍ରେ ବର୍ତ୍ତମାନ ଡେଥ୍ ବଡି ରହିଛି ଏବଂ ତଦନ୍ତ ଜାରି ରହିଛି। ମଧୁ,
ନିହାତି ଭାବରେ ତେବେ ଅନ୍ୟମାନଙ୍କୁ ଧରିବା ପାଇଁ ଏବେ ବି ଯୋଜନା ଜାରି ରହିଛି। 7ରୁ 8 ଜଣ ଶିକାରୀ ରହିଥିଲେ ଏବଂ ଯାହା ସୂଚନା ରହିଥିଲା କାଜୁ ଜଙ୍ଗଲ ଭିତରେ କାଜୁ ସଂଗ୍ରହ କରିବା ପାଇଁ ଆସୁଥିଲେ, କିନ୍ତୁ ତାଙ୍କର ମୋଟୋ ରହୁଥିଲା ଯେ ବନ୍ୟଜନ୍ତୁ ଶିକାର କରିବା ଏବଂ ପେସାଦାର ଶିକାରୀ ସେମାନେ ସବୁ ରହିଥିଲେ। ପାର୍ଥସାରଥୀ, ଯାହା ସୂଚନା ସେମାନଙ୍କ ବାବଦରେ ରହିଛି, ତେଣୁ ଅଧିକ ତଥ୍ୟ କ'ଣ ସଂଗ୍ରହ କରାଯାଇପାରୁଛି?
ନିଶ୍ଚିତ ଭାବେ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ପେସାଦାର ଶିକାରୀ, କାରଣ ତାଙ୍କ ବିଷୟରେ ଠୋସ୍ କିଛି ଇନଫର୍ମେସନ୍ ରହିଥିବ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଏବଂ ସେମାନେ ମଧ୍ୟ ପେସାଦାର ଶିକାରୀ ଯେହେତୁ ବିଭିନ୍ନ ସମୟରେ ଆସିକି ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଶିକାର କରୁଛନ୍ତି।
ଓକେ।
ତ ଏଇ ଘଟଣା ସେମାନେ କ'ଣ ପଦକ୍ଷେପ ନେବେ, ପୋଲିସ ତ ତାପରେ କ'ଣ ପଦକ୍ଷେପ ନେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ 4 ଜଣ ଶିକାରୀକୁ ଗିରଫ କରିଛି ଏବଂ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି, ଯାହା ସୂଚନା ଦେଉଥିଲେ DFO। ଏବଂ ଯେଉଁ ପୋଲିସ କର୍ମଚାରୀ।
ମାନେ ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି, ସ୍ପଟରେ ଯାଞ୍ଚ କରାଯାଉଛି ଏବଂ କେଉଁ ଘଟଣାକୁ ନେଇକି ଏତେ ସବୁ ଘଟଣା ଘଟିଲା ତାର ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ଅନୁଗୁଳର ସହଯୋଗୀ ଆମ ସହିତ ରହିଥିଲେ, ସିଧାସଳଖ ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।